ଆବର୍ଜନା କୁଣ୍ଡରେ ଅବହେଳିତ ବିଜୁ ପଟ୍ଟନାୟକ। ବିଜୁ ଜନତା ଦଳ ଓଡ଼ିଶା ଲୋକଙ୍କ ବଳ, ଏକଥା ବିଜୁ ଜନତା ଦଳର ଓଡ଼ିଶା ଲୋକଙ୍କୁ ଦେଉଥିବା କଥା। ଆଜି ଓଡ଼ିଶା ଲୋକ ଯଦି ନବୀନ ପଟ୍ଟନାୟକଙ୍କୁ ବାରମ୍ବାର ମୁଖ୍ୟମନ୍ତ୍ରୀ କରୁଛନ୍ତି, ତାହା କେବଳ ବିଜୁ ପଟ୍ଟନାୟକଙ୍କ ପାଇଁ। ବିଜୁ ବାବୁଙ୍କ ନାଁରେ ମାଲକାନଗିରିରୁ ମୟୂରଭଞ୍ଜ, ସୁନ୍ଦରଗଡ଼ରୁ ସମ୍ବଲପୁର, ନୟାଗଡ଼ରୁ ନବରଙ୍ଗପୁର, କଟକରୁ କେନ୍ଦ୍ରାପଡ଼ା, ଯେଉଁଠି ଦେଖିବା ସେଇଠି ବିଜେଡ଼ିର କ୍ରେଜ୍। ସେ ହେଉଛନ୍ତି ଭୂମିପୁତ୍ର, ସେ ପୁଣି ଝଡ଼ର ଇଗଲ, ଆଉ ସେ କୋଟି ଓଡ଼ିଆଙ୍କ ପ୍ରବାଦ ପୁରୁଷ। ତାଙ୍କରି ନାଁକୁ ନେଇ ଦଳ ଓ ଦଳର ବଳ ସବୁ ମଜବୁତ। ସବୁଠୁ ଦୁଃଖ ପରିତାପର ଚିତ୍ର ଆସୁଛି କଟକ ଚାନ୍ଦବାଲି ରାଜ୍ୟ ରାଜପଥ ସାଲେପୁରରେ ଥିବା ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଓ ମିନି ପାର୍କରୁ। ଓଡ଼ିଶାକୁ ଯାହାଙ୍କ ନାଁ ଆଜି ସବୁଜ କରିଛି, ସେ ଏଠି ଅବହେଳିତ। ମାଳ ମାଳ ନେତା, ମନ୍ତ୍ରୀ, ବିଧାୟକଙ୍କୁ ନେଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଦଳ ସଶକ୍ତ। ବିଜୁବାବୁଙ୍କ ପରି ହେବି ବୋଲି ଚିତ୍କାର କରୁଥିବା ଯୁବ, ଛାତ୍ର, ମହିଳା ସମସ୍ତେ ଆବର୍ଜନା ଭିତରେ ବିଜୁବାବୁଙ୍କୁ ଦେଖି ନୀରବ। ଏହି ରାସ୍ତା ଦେଇ ଚାନ୍ଦବାଲିରୁ କେନ୍ଦ୍ରାପଡ଼ା ଓ କଟକ ପର୍ଯ୍ୟନ୍ତ ଅନେକ ନେତା ମନ୍ତ୍ରୀ ଦୈନନ୍ଦିନ ଯାଆସ କରନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ରାଜନୀତିର ଅକ୍ଷର ନ ଜାଣି ସେଇ ବିଜୁବାବୁଙ୍କ ନାଁରେ ଅଭିନେତାରୁ ନେତା ହୋଇଥିବା ସାଂସଦ ବି ଏହି ରାସ୍ତା ଦେଇ ଯିବା ସମୟରେ କେହି କେମିତି ଅଳିଆ ଆବର୍ଜନା ଭିତରୁ ବିଜୁବାବୁଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ, ତାହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମଞ୍ଚ ଉପରେ ବିଜୁବାବୁଙ୍କ ବ୍ୟକ୍ତିତ୍ୱକୁ ନେଇ ବାହାସ୍ଫୋଟ ମାରୁଥିବା ନେତାମାନେ କ'ଣ କରୁଛନ୍ତି? ଯାହା ଆମେ କହୁନୁ, ଆମ ଟିଭି ସ୍କ୍ରିନ୍ର ଭିଜୁଆଲ ଆପଣଙ୍କୁ ସବୁ ଜଣାଇଦେବ।
ମନୋଜ ବିଶ୍ୱାଳ, ସମାଜସେବୀ।
ସାର୍, କ'ଣ କହିବେ ଯେ ସାଲେପୁର ଭଳି ଗୋଟେ ସ୍ୱାଭିମାନ ଅଞ୍ଚଳରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅବହେଳିତ, ଯେମିତି ଡଷ୍ଟବିନ୍ ଭିତରେ ବିଜୁ ପଟ୍ଟନାୟକ ମଦ ବୋତଲ ପଡ଼ିଛି, ଚା ଗିଲାସ ପଡ଼ିଛି, ଅନେକ ଜିନିଷ ଆ ଭିତରେ ଯେମିତି ଅବ୍ୟବସ୍ଥା ଭିତରେ ପଡ଼ିଛି, ଆବର୍ଜନା କୁଣ୍ଡ ଭିତରେ ବିଜୁବାବୁ ସତେ ଯେମିତି ଛିଡ଼ା ହେଇଛନ୍ତି, କେମିତି ମାନେ କ'ଣ କହିବେ ସେ ବିଷୟରେ?
ମୋର ବନ୍ଧୁ ସନ୍ତୋଷ ବାବୁ, ଆପଣଙ୍କର ପ୍ରଶ୍ନ ଶୁଣି ମୁଁ ଯେତିକି ମର୍ମାହତ ଥିଲି, ଏବେ ମୋର ମର୍ମାହତ ଦ୍ୱିଗୁଣିତ ହୋଇଯାଇଛି। କାରଣ ମୁଁ ନିଜକୁ ବିଜୁବାବୁଙ୍କର ଦୟାଦ ବୋଲି ଭାବେ। ବିଗତ ଦିନରେ ଏଠି ବିଜୁ ଜନତା ବିଜୁବାବୁଙ୍କ ନାଁରେ ଯେଉଁ ଦଳ କରାହେଇଥିଲା, ସେ ଦଳରେ ମଧ୍ୟ ମୁଁ ବହୁ ପରିଶ୍ରମ କରି ଦଳକୁ ମଜବୁତ କରିଥିଲୁ। କିନ୍ତୁ ଏ ମାଟି, ସାଲେପୁର ମାଟି ହେଉଛି ମଧୁବାବୁଙ୍କ ମାଟି। ଏଠି ପ୍ରବାଦ ପୁରୁଷ ମାନଙ୍କର ଜନ୍ମଭୂମି। ଏଠି ମାହାଙ୍ଗା, ସାଲେପୁର ଛାଡ଼ି କହିବା କଥା ନୁହେଁ, ଏଠି ହେଉଛି ମାନେ ବିଜ୍ଞ ଅଞ୍ଚଳ। ଏଠି ସାହିତ୍ୟ, ସଂସ୍କୃତି, କଳାରେ ଭରପୁର ଏ ଅଞ୍ଚଳ। ଏ ସାଲେପୁର ନିର୍ବାଚନ ମଣ୍ଡଳୀଟି ଆମର କେନ୍ଦ୍ରାପଡ଼ା ଲୋକସଭା ଅନ୍ତର୍ଭୁକ୍ତ। ଏଇ ବାଟ ଦେଇ 7 ଗୋଟି ବିଧାୟକ ଏବଂ ମନ୍ତ୍ରୀମାନେ ଗମନାଗମନ କରୁଛନ୍ତି ଏବଂ ଜଣେ ଯୁବ ଏବଂ କଳାକାର ହିସାବରେ ଏଠି ବହୁ ଭୋଟରେ ନିର୍ବାଚିତ କରିଥିବା ସ୍ଥାନୀୟ ସାଂସଦ ମଧ୍ୟ ଗତାୟତ କରୁଛନ୍ତି। କିନ୍ତୁ କାହାର ଦୃଷ୍ଟି ପଡ଼ୁନି ସ୍ୱର୍ଗତ ବିଜୁବାବୁଙ୍କ ପାଇଁ, ଯେଉଁ ବିଜୁବାବୁଙ୍କ ନାଁରେ ଆଜି ଦଳ କରାଯାଇ ଦଳ ତୃଣମୂଳ ସ୍ତରରୁ, କହିବାକୁ ଗଲେ ୱାର୍ଡ଼ ସ୍ତରରୁ ମଜବୁତ ଏମ୍ପିଙ୍କ ଭୋଟ ପାଇଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କହିବା ବାହୁଲ୍ୟ ଅଟେ, କ'ଣ ମୁଁ କହିବି ବିଜୁବାବୁଙ୍କ ବିଷୟରେ? ଆପଣ ତ ଦେଖୁଛନ୍ତି ଏ ବିଜୁବାବୁଙ୍କ ଅବସ୍ଥା କ'ଣ ଏବଂ ବିଜୁବାବୁଙ୍କ ଚତୁଃପାର୍ଶ୍ୱରେ କ'ଣ ପଡ଼ିଛି ସବୁ।
ସାର୍, ଆମ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କ'ଣ ମେସେଜ ରହିବ, ଯେହେତୁ ପ୍ରବାଦ ପୁରୁଷ ବିଜୁବାବୁ ଯେମିତି ଅବହେଳିତ ଆଉ ଅଳିଆ କୁଣ୍ଡରେ ବିଜୁ ପଟ୍ଟନାୟକ ସାଲେପୁରରେ?
ସନ୍ତୋଷ ବାବୁ, ଗୋଟେ ଆପଣଙ୍କ ପ୍ରଶ୍ନ ଶୁଣି ମୋର ଗୋଟେ ସ୍ୱର୍ଗତ ବଡ଼ବାପାଙ୍କ କଥା ମନେ ପଡ଼େ। ସିଏ ହେଉଛନ୍ତି ସୁରେନ୍ଦ୍ରନାଥ ବିଶ୍ୱାଳ, ତାଙ୍କ ଘର ପୁରଣ। ସିଏ ସୁଦୂର କଲିକତାରେ ଏକ ବଙ୍ଗାଳୀ ବସ୍ତିରେ ଓଡ଼ିଆ ସ୍କୁଲ କରିଥିଲେ। ସେତେବେଳେ ଆମର ଏମ୍ପି ଥିଲେ ବୈଜୟନ୍ତ ପଣ୍ଡା ମହୋଦୟ ଏବଂ ସେ ଚିଠି କରିଥିଲେ ମାନ୍ୟବର ସାଂସଦଙ୍କୁ ଯେ ମୋ ସ୍କୁଲରେ ବିଜୁବାବୁଙ୍କର ଏକ ମୂର୍ତ୍ତି କରାଯାଉ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ସେଠି ସେଇ ସ୍କୁଲରେ ଏକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏବେ ଦେଖିବାକୁ ଗଲେ ସେ ଗୋଟେ ଅତି ସୁନ୍ଦର ଭାବରେ ହେଇଛି। ସେ ସ୍କୁଲ ଆଉ ସ୍କୁଲ ନାହିଁ, ବର୍ତ୍ତମାନ କଲେଜ ହେଇଗଲାଣି। କିନ୍ତୁ କ'ଣ କରିବା, ଦୁର୍ଭାଗ୍ୟର କଥା, କାହାର ଦୃଷ୍ଟି ଏଠି ପଡ଼ୁନି। ଆଉ ମୁଁ ଆପଣମାନଙ୍କ ଦ୍ୱାରା ନିବେଦନ କରିବି।
ମୋର ପରିଚୟ ରାଜକିଶୋର ବେହେରା।
କ'ଣ କହିବେ ଯେ ସାଲେପୁର ଭଳି ଗୋଟେ ଅଞ୍ଚଳରେ
ଆଜ୍ଞା, ସାଲେପୁରର ନବୀନ ବାବୁ ଏଠି ଗୋଟେ ଛକ ପାଖରେ ଆମର ତାଙ୍କର ପ୍ରତିମୂର୍ତ୍ତି ହେଇଛି ବିଜୁବାବୁଙ୍କର।
ବିଜୁବାବୁଙ୍କର?
ସେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ସବୁଦିନ ପାଇଁ ଖରାପ। ଆଉ ଏଠି ଜଙ୍ଗଲ ହେଉଛି, ଅଇଁଠା ପତ୍ର ପଡ଼ୁଛି, ଗିଲାସ ପଡ଼ୁଛି, ମଦ ବୋତଲ ସବୁ ପଡ଼ୁଛି। ଇଏ ଜାଗା ସଫାସୁତୁରା ହେଉନି କିଛି, ତା ପାଇଁ କିଛି କର୍ମଚାରୀ କେହି କରୁନାହାନ୍ତି।
ଆଉ କ'ଣ କହିବି ସାର୍?
ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ ବିଜୁ ଜନତା ଦଳ ନାଁରେ, ବିଜୁ ବାବୁଙ୍କ ନାଁରେ ଭୋଟ ହେଲେ ବିଜୁ ବାବୁ ଅବହେଳିତ କେମିତି
ଆଜ୍ଞା, ସବୁ ଆସୁଛନ୍ତି, ଦେଖୁଛନ୍ତି। ସାଲେପୁର ଏ ଛକରେ, କଲେଜ ରୋଡ଼ ଛକ, ଏ ଛକ ଭିତରେ କିଛି ସାର ବିଶୃଙ୍ଖଳା ହେଉଛି ପୁରା, କିଛି ଗୁଡ଼ା ଶୃଙ୍ଖଳା ନାହିଁ। ଏ ଯେଉଁ ଗାଡ଼ି ଆସି ଛକ ବାହାରେ ଠିଆ ହେଉଛି। ତାପରେ ଦ୍ୱିତୀୟତଃ ଆପଣଙ୍କର ଯେଉଁ ଷ୍ଟାଚୁ ହେଇଛି, ସେ ଷ୍ଟାଚୁ ପୁରା ବିଶୃଙ୍ଖଳା, ପୁରା ଜଙ୍ଗଲ। ସେଠି ଏତେ ଅସନା ଯେ ଆପଣ ସେଠି ପଶି ପାରିବେନି। ଆଉ କ'ଣ କହିବି ସାର୍?
କ'ଣ କହିବେ ଯେ ସାଲେପୁର ଭଳି ଗୋଟେ ସ୍ୱାଭିମାନ ଅଞ୍ଚଳରେ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଆଉ ବିଜୁବାବୁଙ୍କର ଯେଉଁ ଗାର୍ଡେନ ହେଇଥିଲା ଇଏ ଅବହେଳିତ ଅବସ୍ଥାରେ ପଡ଼ିଛି, ଆଉ ଏଠି ମଦ ବୋତଲଠୁ ଆରମ୍ଭ କରି ଚା ଗିଲାସ ପର୍ଯ୍ୟନ୍ତ ଆଉ ପଚା ଫଳ ପର୍ଯ୍ୟନ୍ତ ଯେମିତି ଗୋଟେ ଡଷ୍ଟବିନ୍ ଆଉ ଅଳିଆ ଗଦାରେ ବିଜୁବାବୁଙ୍କୁ ଫିଙ୍ଗି ଦିଆଯାଇଛି।
ଗଣ୍ଡା ଗଣ୍ଡା ନେତା ଯାଉଚିନି, ନଜର ପଡ଼ୁନି ବିଜୁବାବୁଙ୍କର। ଆଉ ନବୀନ ପଟ୍ଟନାୟକଙ୍କର ଭୋଟ ପୁରା ଶଙ୍ଖ ଚିହ୍ନରେ ସମସ୍ତ ଆଦର୍ଶ, କିନ୍ତୁ ବିଜୁବାବୁଙ୍କର ଏଇଟା ନଜର ପଡ଼ୁନି ନେତାଙ୍କର। ନେତାଙ୍କର କହିଲେ କ'ଣ ହେବ? ଇଏ ବି ଜାଣୁନାହାନ୍ତି କିଏ ପଇସା କରୁଛନ୍ତି, କିଏ ଇଏ କରୁଛନ୍ତି ଜିନିଷଟା। ସେ ସାଇଡ଼ର ସକାଳୁ ମୁଁ ବି ଝାଡ଼ୁ ମାରୁଛି ଦୋକାନ, ମୁଁ ସାଇଡ଼ର ଦୋକାନ ମାରୁଛି, ସେ ଜିନିଷଟା ସେ ଏଇଭଳି ହେଉଛି। ଏଇ ଯେଉଁଦିନ ଆସିବ ମୁଁ ଯିବି ଛାତ ଉପରେ, ତା ଉପରେ ଦେଇକି ଧୁଆ ଧୁଇ କରିବି ଜିନିଷଟା। ଇଏ ଅଳିଆ ଯେ ତା ଭିତରେ ମୁଚୁନି, ତାଲା ପଡ଼ୁନି, ଇଏ ଦୁନିଆ ସମସ୍ତେ ଇଏ କରୁଛନ୍ତି। ମୋ ଗଣ୍ଡା ଗଣ୍ଡା ସେପଟେ ଯାଉଚିନି ମନ୍ତ୍ରୀ, ମାହାଙ୍ଗା ଯାଉଚିନି, ଏଠି ଯାଉଚିନି, ସେଠି ଯାଉଚିନି, ନଜର ମାନେ
ଆଜ୍ଞା, ଓଡ଼ିଶାରେ ବିଜୁବାବୁଙ୍କ ନାଁ କହିଲେ ଶଙ୍ଖ ଚିହ୍ନ ନାଁରେ ହିଁ ଭୋଟ ହିଁ ଆସୁଛି, ଭୋଟ।
ଗଦା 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 ଭୋଟ ହେଉଛି, ଗଦା ଗଦା।
କିନ୍ତୁ ବିଜୁବାବୁ ଏମିତି ଅବହେଳିତ ପଡ଼ୁଛନ୍ତି। ଏ ନେତା ମନ୍ତ୍ରୀ ଆଉ ସଂଗଠନରେ ତ ଅନେକ ନେତା ଅଛନ୍ତି, ଛାତ୍ର, ଯୁବ, ଏମିତି ମହିଳା, ସେମାନଙ୍କୁ କ'ଣ ବିଜୁବାବୁଙ୍କର ଦୁଃଖ ଦେଖାଯାଉନି?
ବହୁତ ବହୁତ ଦୁଶା ଯାଉନି, ଦୁଶା ଯାଉନି। ଏଇଟା ସଫା ସଫା ପରିଷ୍କାର କିଛି କରାଯାଉନାହାନ୍ତି କି ଜିନିଷଟା ଦେଖୁଛୁ।
ଆଉ କ'ଣ କହିବେ ଆମ ମାଧ୍ୟମରେ, ଆପଣ କ'ଣ କହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ?
କହିବେ ମୁଖ୍ୟମନ୍ତ୍ରୀ କି ଏଗୁଡ଼ାକୁ ଟିକେ ଆପଣଙ୍କୁ ଜଣାନ୍ତୁ, ମୁଖ୍ୟମନ୍ତ୍ରୀ କି ଟିକେ ଜଣାନ୍ତୁ, ନବୀନ ପଟ୍ଟନାୟକଙ୍କୁ ଜଣାନ୍ତୁ, ନବୀନ ପଟ୍ଟନାୟକଙ୍କୁ ଏ ଜିନିଷଟା ଇଏ ଦେଖନ୍ତୁ, ଏ ଜିନିଷଟା ଇଏ ପରି।
ମଦ ବୋତଲ, ପାଣି ପାଉଚ, ପଚାସଢ଼ା ଫଳ ଜରି ଅନାବନା ଗଛରେ ଏହି ସ୍ଥାନଟି ପଡ଼ି ରହିଛି। ସତେ ଯେମିତି ବଜାର ଡଷ୍ଟବିନ୍ ଭଳି ପଡ଼ି ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତୀକ୍ଷ୍ଣ ନଜର ଯଦି ପଡ଼ିପାରନ୍ତା, ହୁଏତ ଆବର୍ଜନା କୁଣ୍ଡରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନୂଆ ଜୀବନ ପାଇପାରନ୍ତା ଓ ବିଜୁ ପ୍ରେମୀଙ୍କ ଓଠରେ ହସ ଫୁଟି ପାରନ୍ତା। ଏ ପରିତ୍ୟକ୍ତ ସ୍ଥାନ ସହିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ପୁନରୁଦ୍ଧାର କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍ ଓଡ଼ିଆ।